ଯାତ୍ରୀଙ୍କ ପାଇଁ କଡ଼ା ନିୟମ, ଗଣିପାରନ୍ତି ତଣ୍ଡ, ହୋଇପାରେ ଜେଲ୍। ଟ୍ରେନରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। ନିୟମ ଭାଙ୍ଗିଲେ ଗଣିବାକୁ ହେବ ୫୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଯାତ୍ରୀଙ୍କ ସୁବିଧା ପାଇଁ ନିୟମ କଡ଼ାକଡ଼ି କଲା ରେଳବାଇ ବିଭାଗ। ଖାଲି ଫାଇନ୍ ନୁହେଁ, ହୋଇପାରେ ଜେଲ୍ ଦଣ୍ଡ। ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଥିଲେ କିମ୍ବା ପୁରୁଣା ଟିକେଟ ରଖି ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ଆଉ ନିସ୍ତାର କରିବନି ରେଳବାଇ ବିଭାଗ। ପୂର୍ବରୁ ସର୍ବନିମ୍ନ ଜରିମାନା ୨୫୦ ଟଙ୍କା ଥିବାବେଳେ ବର୍ତ୍ତମାନ ଏହାକୁ ଦୁଇ ଗୁଣା ଅର୍ଥାତ୍ ୫୦୦ ଟଙ୍କା କରିଛି ରେଳବାଇ ବିଭାଗ। କେବଳ ସେତିକି ନୁହେଁ, ଏବେ ଟ୍ରେନରେ ପାନ କିମ୍ବା ଗୁଟକା ଖାଇ ଛେପ ପକାଇଲେ, ଧୂମ୍ରପାନ କିମ୍ବା ମଦ୍ୟପାନ କଲେ, ଅଶ୍ଳୀଳ କାର୍ଯ୍ୟ କରିବା, ଗାଳିଗୁଲଜ ବା ଅଶ୍ଳୀଳ ଭାଷା ବ୍ୟବହାର କରିବା ଏବଂ ଟ୍ରେନ୍ କିମ୍ବା ରେଳ ପରିସରରେ ରେଳବାଇ ଦ୍ୱାରା ପ୍ରଦତ୍ତ ସୁବିଧା ସୁଯୋଗରେ ବାଧା ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ରେଳବାଇ ବିଭାଗ। ଯେଉଁ ବ୍ୟକ୍ତି ଜରିମାନା ଦେବା ପାଇଁ ମନା କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।
ବହୁତ ଭଲ ହେଇଛି। ଓଭର କ୍ରାଉଡେଡ଼ ହୁଏ ନା, ତ ବିନା ଟିକେଟରେ ଲୋକମାନେ ଯାଆନ୍ତି ଆଉ ଯିଏ ପାର ସିଏ ଚଢ଼ି ଯାଆନ୍ତି ବିନା ଟିକେଟ, ତ ଓଭର କ୍ରାଉଡେଡ଼ ରୁହେ। ଯେଉଁମାନେ ଟିକେଟ ନେଇକି ଯାଆନ୍ତି ସେମାନେ ହଇରାଣ ହୁଅନ୍ତି ବିନା ତାଙ୍କ ପାଇଁ। ତ ଏଇଟା ବହୁତ ଭଲ। ବହୁତ ଲୋକ ହଇରାଣ ହେଉଛନ୍ତି, ମାନେ ସେମାନେ ଚଢ଼ିକି ଜବରଦସ୍ତି ବି ମାଗୁଛନ୍ତି, ଭିକିଆ ତ ନୁହଁ, ସେ ସବୁ ଡିମାଣ୍ଡ କରୁଛନ୍ତି ଆମକୁ ପଇସା ଦିଅ। ଲୋକମାନେ ହଇରାଣ ବି ହେଉଛନ୍ତି ତାଙ୍କ ଦ୍ୱାରା। ହଁ, ଠିକ୍ ଅଛି, ଏଇଟା ବହୁତ ଭଲ ନିୟମ ହେଇଛି। ଏମିତି ନିୟମ ହେବା ଦରକାର। ବହୁତ ଆଗରୁ ହେବାର ଥିଲା, ଏବେ ହେଇଛି।
ଟ୍ରେନରେ ବିନା ଅନୁମତିରେ ଫେରି କରିବା, କୌଣସି ଜିନିଷ ବିକ୍ରି କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରେଳବାଇ। ଟ୍ରେନରେ ଭିକ୍ଷାବୃତ୍ତି ପାଇଁ ମଧ୍ୟ କଡ଼ା କଟକଣା ଲଗାଇଛି ରେଳବାଇ ବିଭାଗ। କୌଣସି ବୈଧ କାରଣ ନଥାଇ ମହିଳାମାନଙ୍କ ପାଇଁ ସଂରକ୍ଷିତ କମ୍ପାର୍ଟମେଣ୍ଟ, କୋଚ୍, ବର୍ଥ, ସିଟ୍ କିମ୍ବା ଅନ୍ୟାନ୍ୟ ସ୍ଥାନରେ ପ୍ରବେଶ କଲେ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ଅମାନିଆଙ୍କୁ ୧୦୦୦ ଟଙ୍କାରୁ ୫୦୦୦ ଟଙ୍କା ପର୍ଯ୍ୟନ୍ତ ଜରିମାନା କରିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
नहीं, देखिए, जो भी नियम बना है यात्री की सुविधा के लिए बना है। मान लीजिए आप कहीं नाइट वाइट में कहीं आप जर्नी करते हैं, आपके सीट पे कोई अगर आपका बैठा हुआ है, आपको तो मीन्स हमें तो मीन्स एज अ पैसेंजर हमें आपका प्रॉब्लम होगा। तो जो भी रेलवे ने कानून बनाया, आपका अच्छा कानून बनाया है। या आप मीन्स बिना यात्रा टिकट कर रहे हैं या किसी के सीट पे आप कब्जा करके बैठे हुए हैं, तो उसके लिए ये जो नियम आया आपका मीन्स अच्छा आपका कानून है ये।
ମୁଁ ଏତିକି କହିବି, ଡେଫିନେଟଲି ଯେଉଁ ମୁଭମେଣ୍ଟ ଏବେ ହେଉଛି ସେଇଟା ଭଲ ହେବ ଲୋକଙ୍କୁ। ଇଏ ଗୋଟେ ନୂଆ ଦିଶା ଆମେ ଯାଉଛୁ ଓଡ଼ିଶାରେ। ଗୋଟେ ମୁଁ ଦେଖୁଛି ଯେ ସେ ଆମର ଏଇଟା ବନଉଛି, ଆମେ ଯେମିତି ଲାଗୁଛି ହାଉଡ଼ା ଭଳିଆ, ଆମେ ହାଉଡ଼ା ଷ୍ଟେସନରେ ରହିଲା ଭଳିଆ ଲାଗୁଛି।
୨୦ ଜୁନ୍ରୁ ଏହି ନିୟମ ଲାଗୁ କରିଛି ରେଳବାଇ ବିଭାଗ। ୧୯୮୯ ରେଳବାଇ ଆକ୍ଟରେ ସଂଶୋଧନ କରାଯାଇଛି। ଜନବିଶ୍ୱାସ ଆକ୍ଟ ୨୦୨୬ ଅନୁଯାୟୀ ଅନେକ ନିୟମରେ ସଂଶୋଧନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜ୍ଞାପନ ଜାରି କରାଯାଇଛି। ଆପତ୍ତିଜନକ କିମ୍ବା ନିଷିଦ୍ଧ ସାମଗ୍ରୀ ଆଣିବା ବା ପ୍ରଦାନ କରିବା କ୍ଷେତ୍ରରେ ସର୍ବନିମ୍ନ ୧୦,୦୦୦ ଟଙ୍କା ଜରିମାନା ଗଣିବାକୁ ପଡ଼ିପାରେ। ଏହି ନିୟମ କଡ଼ାକଡ଼ି ହେବା ଦ୍ୱାରା ଯାତ୍ରୀ ସୁବିଧାରେ ଯାତ୍ରା କରିବେ ଓ ଯାତ୍ରୀଙ୍କ ସୁରକ୍ଷା ଦିଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।